ସର୍ବପ୍ରଥମେ ପିତା, ପୁତ୍ର, ପବିତ୍ର ଆତ୍ମା ଈଶ୍ୱରଙ୍କୁ କୋଟି କୋଟି ଧନ୍ୟବାଦ ଅର୍ପଣ କରେ। ତା ସହିତ ଆଜିକାର ବାକ୍ୟ ଶୁଣୁଥିବା ସମସ୍ତଙ୍କୁ ମୁକ୍ତିଦାତା ଯୀଶୁ ଚ୍ୟାନେଲ ତରଫରୁ ମୁଁ ପାଷ୍ଟର ପରମାନନ୍ଦ ବଡ଼ସେଠ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ନମସ୍କାର ଜଣାଏ। ଆପଣମାନେ ଶେଷ ପର୍ଯ୍ୟନ୍ତ ଏହି ବାକ୍ୟ ଶୁଣନ୍ତୁ ଏବଂ ପ୍ରଭୁଙ୍କ ବିଷୟରେ ଜାଣିବା ସହିତ ପ୍ରଚୁର ପ୍ରଚୁର ଆଶୀର୍ବାଦ ପାଆନ୍ତୁ। ଆସନ୍ତୁ ଆଜି ପ୍ରଭୁଙ୍କ ବାକ୍ୟରୁ ଗୋଟେ ଅଂଶ ପଢ଼ିବା, ତାହା ଆପଣମାନେ ପାଇପାରିବେ। ଆଉ ଯୋହନ ଲିଖିତ ସୁସମାଚାର 21 ପର୍ବ 1 ପଦରୁ 14 ପଦ ଯାଏ ଆମମାନେ ଆଲୋଚନା କରିବା, କିନ୍ତୁ ଆମମାନେ 1 ପଦରୁ 3 ପଦ ଯାଏ ପଢ଼ିବା। ଏହି ବାକ୍ୟରେ ଏହି ପ୍ରକାର ଲେଖାଯାଇଅଛି। ଏତି ଉତ୍ତାରେ ଯୀଶୁ ତିବିରିଆ ସମୁଦ୍ର କୂଳରେ ଶିଷ୍ୟମାନଙ୍କୁ ପୁନର୍ବାର ଦର୍ଶନ ଦେଲେ। ସେ ଏହି ପ୍ରକାର ଦର୍ଶନ ଦେଲେ: ସିମନ ପିତର, ଥୋମା ଯାହାଙ୍କୁ ଦିଦୁମ କହନ୍ତି, ଗାଲିଲୀର କାନାନ ନିବାସୀ ନିଥନିଏଲ, ଜେବଦୀଙ୍କ ପୁତ୍ରମାନେ, ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଆଉ 2 ଜଣ ଏକତ୍ର ଥିଲେ। ସିମନ ପିତର ସେମାନଙ୍କୁ କହିଲେ, ମୁଁ ମାଛ ଧରିବାକୁ ଯାଉଅଛି। ସେମାନେ ତାହାଙ୍କୁ କହିଲେ, ଆମ୍ଭେମାନେ ମଧ୍ୟ ତୁମ ସାଙ୍ଗରେ ଯିବୁ। ଆଉ ସେମାନେ ବାହାରି ଯାଇ ନୌକାରେ ଚଢ଼ିଲେ, ଆଉ ସେଇ ରାତିରେ କିଛି ହେଲେ ସେମାନେ ମାଛ ଧରି ପାରିଲେ ନାହିଁ। ଆସନ୍ତୁ ଆମମାନେ ବାକ୍ୟ ନିମନ୍ତେ ପ୍ରାର୍ଥନା କରିବା। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ, ମହିମା କରୁଛୁ। ଯେଉଁ ବାକ୍ୟ ଆଜି ଆମମାନେ ପାଠ କରିଛୁ ପ୍ରଭୁ, ଏହି ବାକ୍ୟ ବୁଝିବା ପାଇଁ ତୁମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଦାନ କର। ଯେତେ ଜଣ ଏହି ବାକ୍ୟ ଶୁଣୁଛନ୍ତି ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଏହି ବାକ୍ୟ ଦ୍ୱାରା ତୁମେ ନିଜେ ଗୌରବ ପାଅ ଏବଂ ଆମେ ଯେତେ ଜଣ ଏହି ବାକ୍ୟ ଶୁଣୁଛୁ ଆମ ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ଆଜି ପ୍ରଭୁଙ୍କ ବାକ୍ୟରୁ ଯାହା ଆମେ ପାଠ କରିଛୁ ସେଇ ବାକ୍ୟକୁ ଯଦି ଆମମାନେ ପ୍ରସଙ୍ଗ କରିବା, ସେଇ ପ୍ରସଙ୍ଗ ଆମମାନଙ୍କର ହେବ ପିତର ପୂର୍ବ କାର୍ଯ୍ୟକୁ ଫେରି ରାତି ସାରା ମାଛ ଧରି କିଛି ହେଲେ ପାଇଲେ ନାହିଁ। ପିତର ପୂର୍ବ କାର୍ଯ୍ୟକୁ ଫେରି ରାତି ସାରା ମାଛ ଧରି କିଛି ହେଲେ ପାଇପାରିଲେ ନାହିଁ, ତାହା ଆମେ ଦେଖୁଛୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁ କ୍ରୁଶବିଦ୍ଧ ହେଲେ, ସମାଧିସ୍ଥ ହେଲେ, ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ ଓ ଶିଷ୍ୟମାନଙ୍କୁ ଦ୍ୱିତୀୟ ଥର ଦର୍ଶନ ଦେଲା ପରେ ମଧ୍ୟ ଶିଷ୍ୟ ମଣ୍ଡଳୀର ନେତା ଯେ ପିତର, ଆଉ ବିଶ୍ୱାସରେ ସେ ଦୁର୍ବଳ ଥିଲେ, ତାହା ଆମେ ଦେଖିବାକୁ ପାଉଛୁ। ଆଉ ସେଥିପାଇଁ ପିତର ଶିଷ୍ୟମାନଙ୍କୁ କହିଲେ, ମୁଁ ମାଛ ଧରିବାକୁ ଯାଉଅଛି। ଅନ୍ୟ ଶିଷ୍ୟମାନେ ମଧ୍ୟ କହିଲେ, ଆମ୍ଭେମାନେ ମଧ୍ୟ ତୁମ ସାଙ୍ଗରେ ମାଛ ଧରିବାକୁ ଯିବୁ। ଆଉ ସେମାନେ ସମସ୍ତେ ମାଛ ଧରିବା ନିମନ୍ତେ ସମୁଦ୍ରକୁ ଗଲେ ଏବଂ ରାତି ସାରା ସମୁଦ୍ରରେ ଜାଲ ପକାଇଲେ, କିଛି ହେଲେ ପାଇଲେ ନାହିଁ ବୋଲି ପ୍ରଭୁଙ୍କ ବାକ୍ୟରେ ଲେଖାଯାଇଅଛି। ଆଉ ଶେଷରେ ସେମାନେ ନିରାଶ ହତାଶ ହୋଇ ଥିବାବେଳେ ପାହାନ୍ତିଆ ସମୟରେ ଯୀଶୁ କୂଳରେ ଠିଆ ହେଲେ ଓ କହିଲେ, ପିଲାମାନେ, ତୁମ ପାଖରେ କିଛି ଖାଇବାର ଅଛି କି? ଆଉ ପିତର କହିଲେ, ନାହିଁ ପ୍ରଭୁ, ଆମ ପାଖରେ କିଛି ଖାଇବାର ନାହିଁ। ଆଉ ଯୀଶୁ ଶିଷ୍ୟମାନଙ୍କୁ କହିଲେ, ଆଉ ତୁମେ ଡାହାଣ ପାଖରେ ଜାଲ ପକାଅ, ଆଉ ତୁମ୍ଭେମାନେ ପାଇବ। ସେଥିରେ ଶିଷ୍ୟମାନେ ଯୀଶୁଙ୍କୁ ଉତ୍ତର କରି କହିଲେ ଏବଂ କହିଛନ୍ତି ଯେ ପ୍ରଭୁ, ଆମମାନେ ତ ଡାହାଣ ପାଖରେ ମଧ୍ୟ ଜାଲ ପକାଇଲୁ, ବାମ ପାଖରେ ଜାଲ ପକାଇଲୁ, ଆଗରେ ପକାଇଲୁ, ପଛରେ ପକାଇଲୁ, ଗଭୀର ଜଳରେ ମଧ୍ୟ ପକାଇଲୁ, ସମୁଦ୍ରର ସବୁ ଜାଗାରେ ଆଜି ଆମେ ରାତି ସାରା ଜାଲ ପକାଇଲୁ ପ୍ରଭୁ, ଆମେ କିଛି ପାଇଲୁ ନାହିଁ। କିନ୍ତୁ ଆପଣ ଯଦି ଆମମାନଙ୍କୁ ଡାହାଣ ପାଟେ ଜାଲ ପକାଇବା ନିମନ୍ତେ କହୁଛନ୍ତି, ତାହେଲେ ଆପଣଙ୍କ କଥାରେ ପ୍ରଭୁ ଆମେ ଡାହାଣ ପଟେ ଜାଲ ପକାଇବୁ ବୋଲି ସେମାନେ ଯୀଶୁଙ୍କ କଥାରେ ଡାହାଣ ପାଖରେ ଯେତେବେଳେ ଜାଲ ପକାଇଲେ, ଏତେ ମାଛ ପଡ଼ିଲା ଯେ ସେମାନେ ତାହା ଟାଣି ଆଣି ପାରିଲେ ନାହିଁ। ଏହାପରେ ଯୀଶୁ ଯେଉଁ ଶିଷ୍ୟଙ୍କୁ ଅଧିକ ପ୍ରେମ କରୁଥିଲେ, ଆଉ ସେଇ ଶିଷ୍ୟ ପିତରଙ୍କୁ କହିଲେ, ଏ ତ ପ୍ରଭୁ। ଆଉ ପିତର ଏ ତ ପ୍ରଭୁ ବୋଲି ଯେତେବେଳେ ଶୁଣିଲେ ଆଉ ନିଜକୁ ଦେଖିଲେ ସେ ଫୁଙ୍ଗା ଦେହରେ ଅଛନ୍ତି, ଆଉ ସେଥିପାଇଁ ସେ ପୁଙ୍ଗା ଦେହ ହୋଇଥିବାରୁ ଆପଣା ଅଙ୍ଗରଖା ପିନ୍ଧି ସମୁଦ୍ରକୁ ଡେଇଁ ପଡ଼ିଲେ ବୋଲି ଲେଖାଯାଇଛି। ଆଉ ଅଙ୍ଗରଖା ପିନ୍ଧିଲେ ଆଉ ସେ ସମୁଦ୍ରରେ ଡେଇଁ ପଡ଼ିଲେ ବୋଲି ଲେଖାଯାଇଛି। କିନ୍ତୁ ଅନ୍ୟ ଶିଷ୍ୟମାନେ ମାଛରେ ଭର୍ତ୍ତି ହୋଇଥିବା ଜାଲ ଟାଣି ଟାଣି ସାନ ନାହାକୁ ଆଣିଲେ। ସେମାନେ ପ୍ରାୟ 200 ହାତ ଦୂରରେ ଆଉ ଥିଲେ ବୋଲି ଲେଖାଯାଇଛି। ଆଉ ସେମାନେ କୂଳରେ ଓହ୍ଲାଇ ଅଙ୍ଗାରର ନିଆଁ ପୁଣି ତାହା ଉପରେ ଭଜା ମାଛ ରୁଟି ଥୁଆ ହୋଇଥିବାର ଦେଖିଲେ। ଯୀଶୁ ପିତରଙ୍କୁ କହିଲେ, ବର୍ତ୍ତମାନ ଯେଉଁ ମାଛ ଧରିଲ ସେଥିରୁ କିଛି ଆଣ। ସେଥିରେ ପିତର 153 ଗୋଟି ବଡ଼ ବଡ଼ ମାଛ ଯୀଶୁଙ୍କ ନିକଟକୁ ଆଣିଲେ। ସେଥିରେ ଯୀଶୁ ଶିଷ୍ୟମାନଙ୍କୁ କହିଲେ, ଆସି ଭୋଜନ କର। ଆଉ ଏହା ଯୀଶୁ ଶିଷ୍ୟମାନଙ୍କୁ ପୁନରୁତ୍ଥାନ ପରେ ତୃତୀୟ ଥର ଦର୍ଶନ ଦେବାର ଘଟଣାଟି ଅଟେ। ଯୀଶୁ ପୁନରୁତ୍ଥାନ ପରେ ତୃତୀୟ ଥର ଦର୍ଶନ ଦେବା ପରେ ମଧ୍ୟ ଶିଷ୍ୟମାନଙ୍କର ଦୁର୍ବଳ ବିଶ୍ୱାସ ଦେଖିପାରୁଅଛୁ। ସେଥିପାଇଁ ସେମାନେ ପୂର୍ବ କାର୍ଯ୍ୟକୁ ଫେରି ମାଛ ଧରିବାକୁ ଗଲେ। ରାତି ସାରା ଆଉ ସମୁଦ୍ରରେ ମାଛ ଧରି ମଧ୍ୟ କିଛି ପାଇଲେ ନାହିଁ। ଅବଶେଷରେ ଏମାନେ ନିରାଶ ହତାଶ ଅବସ୍ଥାରେ ଅଛନ୍ତି, ତାହା ଆମେ ଦେଖୁଛୁ। ଯୀଶୁ ଡାହାଣ ପଟେ ଜାଲ ପକାଅ ବୋଲି କହିବାରୁ ଜାଲ ପକାଇଲେ, ଆଉ ତାପରେ ଆଉ 153 ଗୋଟି ଆଉ ବଡ଼ ବଡ଼ ମାଛ ପାଇଲେ, ତାହା ଆମେ ଦେଖିବାକୁ ପାଉଛୁ। ଏହାର ଅର୍ଥ କ'ଣ ହୋଇପାରେ? ଯେଉଁ ସମୁଦ୍ରରେ ରାତି ସାରା ଆଉ ଶିଷ୍ୟମାନେ ଜାଲ ପକାଇଥିଲେ, ଡାହାଣ ପଟେ ପକାଇଥିଲେ, ବାମ ପଟେ ପକାଇଥିଲେ, ଆଗରେ ପକାଇଥିଲେ, ପଛରେ ପକାଇଥିଲେ, ଗଭୀର ଜଳରେ ପକାଇଥିଲେ, ସମୁଦ୍ର ସାରା ସେମାନେ ଆଉ ଜାଲ ବିଛେଇଥିବେ ରାତି ସାରା ସେମାନେ, କିନ୍ତୁ କିଛି ପାଇଲେ ନାହିଁ। ଆଉ ଅବଶେଷରେ ନିରାଶ ଅବସ୍ଥା ଥିବା ସମୟରେ ଯୀଶୁ ଯେତେବେଳେ ସେମାନଙ୍କୁ କହିଲେ ଡାହାଣ ପଟେ ତୁମେ ଜାଲ ପକାଅ, ତାର ଅର୍ଥ କ'ଣ? ସେମାନେ ଡାହାଣ ପଟେ କ'ଣ ଜାଲ ପକାଇ ନଥିଲେ କି? ନିଶ୍ଚିନ୍ତ ଭାବରେ ଡାହାଣ ପଟେ ମଧ୍ୟ ସେମାନେ ଜାଲ ପକାଇଥିଲେ, କିନ୍ତୁ ପାଇନଥିଲେ। କିନ୍ତୁ ଯୀଶୁ ଯେତେବେଳେ ସେମାନଙ୍କୁ କହିଲେ, ଯୀଶୁଙ୍କ ବାକ୍ୟରେ ଏମାନେ ଯେତେବେଳେ ବିଶ୍ୱାସ କଲେ ଏବଂ ଡାହାଣ ପଟେ ଜାଲ ପକାଇଲେ ଏବଂ 153 ଗୋଟି ବଡ଼ ବଡ଼ ମାଛ ସହିତ ଅନେକ ମାଛ ମଧ୍ୟ ପାଇଲେ, ତାହା ଆମେ ଦେଖୁଛୁ। ସେଥିପାଇଁ ପ୍ରିୟ ଲୋକମାନେ, ପ୍ରଭୁଙ୍କୁ ଜାଣିବା ପୂର୍ବରୁ ଆମର ପୂର୍ବ କାର୍ଯ୍ୟ, ପୂର୍ବ ଜୀବନ ଯାହାକି ଆମେ ପରିତ୍ୟାଗ କରି ଯୀଶୁଙ୍କ ପଛକୁ, ଯୀଶୁଙ୍କ ନିକଟକୁ ଆସିଛୁ, ଯୀଶୁଙ୍କ ପଛରେ ଆମେ ଚାଲୁଛୁ, ଆଉ ଯୀଶୁଙ୍କଠାରେ ଆମେ ବିଶ୍ୱାସ କରି ଯୀଶୁଙ୍କର ଶିଷ୍ୟ ହେଇଛୁ, ଯୀଶୁଙ୍କର ବିଶ୍ୱାସୀ ହେଉଛୁ, ଯୀଶୁଙ୍କ ମଣ୍ଡଳୀର ଜଣେ ଆଉ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଜୀବନଯାପନ କରୁଛୁ। ଆମମାନେ ଯଦି ପୁନର୍ବାର ପଛକୁ ଫେରିବା, ପୂର୍ବ କାର୍ଯ୍ୟକୁ ଆମମାନେ ଫେରିବା, ପୂର୍ବ ଜୀବନକୁ ଫେରିବା, ତାହେଲେ ଏହି ଶିଷ୍ୟମାନଙ୍କ ପରି ଆମମାନଙ୍କୁ ମଧ୍ୟ ହତାଶ ନିରାଶ ହେବାକୁ ପଡ଼ିବ। ସେଥିପାଇଁ ଯୀଶୁଙ୍କ ବିନା ଆମେ କିଛି କରିପାରିବା ନାହିଁ। ଯୀଶୁଙ୍କୁ ତ୍ୟାଗ କରି ଆମମାନେ କିଛି ପାଇ ମଧ୍ୟ ପାଇପାରିବା ନାହିଁ, ତାହା ଆମେ ଦେଖିବାକୁ ପାଉଛୁ। ଆଉ ଯେଉଁମାନେ ଆଉ ଯୀଶୁଙ୍କୁ ଜାଣିଲା ପରେ ପଛକୁ ଅନାନ୍ତି, ସେମାନେ ମୋଟେ ଆଶୀର୍ବାଦ ପାଇବେ ନାହିଁ, ତାହା ମଧ୍ୟ ବାକ୍ୟରେ ଲେଖାଯାଇଛି। ସେଥିପାଇଁ ବାକ୍ୟରେ ଲେଖାଯାଇଛି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ପ୍ରତି ଲକ୍ଷ୍ୟ କରି ଆମମାନେ ଧାବବାନ ହେବା ବା ଦୌଡ଼ିବା। ସେଥିପାଇଁ ପ୍ରିୟ ଲୋକମାନେ, ପଶ୍ଚାତ ବିଷୟ, ପଛରେ ଆମମାନେ ଯାହା ଛାଡ଼ିକି ଆସିଛୁ, ପରିତ୍ୟାଗ କରିକି ଆସିଲୁ, ସେଇ ସବୁ ଆମେ ଆମ ମନରୁ ଦୂର କରିବା। ସମ୍ମୁଖରେ ଆମମାନଙ୍କର ଯେଉଁ ବିଷୟଟି ରହିଛି, ସମ୍ମୁଖରେ ଆମମାନେ ରହିଛି ଏଇ ଜଗତରେ ଆଜି ନାହିଁ ତ ସବୁଦିନ ଆମେ ରହିପାରିବା ନାହିଁ। କିଛି ଦିନ ରହିଲା ପରେ ଆଉ ଆମମାନେ ଜଗତକୁ ପରିତ୍ୟାଗ କରିବାକୁ ପଡ଼ିବ। ଏବଂ ଆମମାନଙ୍କର ଲକ୍ଷ୍ୟ ହେଉଛି ଆମେ ସମସ୍ତେ ଅନନ୍ତ ଜୀବନର ଅଧିକାରୀ ହେବା, ଆମମାନଙ୍କର ଲକ୍ଷ୍ୟ ହେଉଛି ତାହା। ସେଥିପାଇଁ ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ଅବହେଳା କରିବେ ଆଉ ପ୍ରଭୁଙ୍କର ଆଜ୍ଞାକୁ ଲଙ୍ଘନ କରି ଯେଉଁମାନେ ପଛକୁ ଦେଖିବେ, ଆଉ ସେମାନେ କେବେ ହେଲେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇପାରିବେ ନାହିଁ। ଆପଣମାନେ ପୁରାତନ ନିୟମର ଆଦି ପୁସ୍ତକ ଆପଣମାନେ ଦେଖନ୍ତୁ, ଯେତେବେଳେ ପ୍ରଭୁ ସଦମ ଗମରାକୁ ବିନଷ୍ଟ କଲେ, ଆଉ ସେତେବେଳେ ଆଉ ସଦାପ୍ରଭୁ ପରମେଶ୍ୱର ଲୋଟଙ୍କର ପରିବାରକୁ କହିଲେ, ତୁମେ ଏଇ ସଦମ ଗମରାରୁ ପଳାଅ, ପଛକୁ ଦେଖ ନାହିଁ। ସେମାନେ ପଳେଇଲେ। ଆଉ କିଛି ବାଟ ଗଲା ପରେ ଆଉ ଲୋଟଙ୍କର ସ୍ତ୍ରୀ ଯେତେବେଳେ ପଛକୁ ଅନେଇଲା, ସେ ଲବଣ ସ୍ତମ୍ଭ ହେଇକି ରହିଲା। ସେଇ ଜାଗାରେ ଆମେ ଦେଖିବାକୁ ପାଉଛୁ। ଆଉ ସେ ଠିକ୍ ସମୟରେ ପହଞ୍ଚି ପାରିଲା ନାହିଁ, ଆଉ ସେ ଲବଣ ସ୍ତମ୍ଭ ହେଇ ପଥ ମଧ୍ୟରେ ସେ ରହିଲା, ବିନଷ୍ଟ ହେଲା, ତାହା ଆମେ ଦେଖିବାକୁ ପାଉଛୁ। ଲୂକ ଲିଖିତ ସୁସମାଚାରରେ ମଧ୍ୟ ଆମେ ଦେଖିବାକୁ ପାଉଛୁ, ଯେଉଁମାନେ ଲଙ୍ଗଳରେ ହାତ ଦେଇକି ପଛକୁ ଅନାନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟ ଅଧିକାର ହେଇପାରିବେ ନାହିଁ। ସେଥିପାଇଁ ପ୍ରିୟ ଲୋକମାନେ, ଆଜି ଆମମାନେ ପୂର୍ବ କାର୍ଯ୍ୟ ତ୍ୟାଗ କରି, ପୂର୍ବ ଜୀବନକୁ ଛାଡ଼ି ଆଉ ଯୀଶୁଙ୍କ ନିକଟରେ ଆଜି ଯଦି ଆମମାନେ ଯୀଶୁଙ୍କ ପଛରେ ଯଦି ଆମମାନେ ଚାଲୁଛୁ, ଆଉ ଜୀବନର ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତ ଭାବରେ ଆଉ ଯୀଶୁଙ୍କ ପଛରେ ଚାଲିବା, ସେଥିରେ ଆମମାନେ ଆଶୀର୍ବାଦ ପାଇବା। ଯଦି ଆମମାନେ ଅବହେଳା କରିବା ଆଉ କିଛି ପ୍ରଭୁଙ୍କ ବାକ୍ୟ ପ୍ରତି ଯଦି ଆମମାନେ ଅବହେଳା କରିବା, ତାହେଲେ ପଛକୁ ଯଦି ଆମମାନେ ଅନେଇବା, ପୂର୍ବ କାର୍ଯ୍ୟ ଯଦି ଆମମାନେ କରିବା, ଆମମାନଙ୍କର ଜୀବନ ଭୟଙ୍କର ହେବ, ଆମେ ଆଶୀର୍ବାଦ ପାଇପାରିବା ନାହିଁ। ସେଥିପାଇଁ ପ୍ରିୟ ଲୋକମାନେ, ଆସୁ ଆଜି ଆମମାନେ ଯେଉଁ ପ୍ରକାର ଭାବରେ ଆଉ ପୂର୍ବ ଜୀବନ, ପୂର୍ବ କାର୍ଯ୍ୟ, ପୂର୍ବ ବିଷୟ ସବୁ ପରିତ୍ୟାଗ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ପ୍ରଭୁଙ୍କ ପଛରେ ଆମମାନେ ଚାଲିଛୁ, ଜଗତର କୌଣସି ବିଷୟ ଯେପରିକି ଆମକୁ ଆଉ ଥରେ ପଛକୁ ନ ନିଏ, ଆଉ ସେଥିପାଇଁ ଆମେ ବିଶ୍ୱାସରେ ବଢ଼ିବା ଏବଂ ଯୀଶୁଙ୍କ ଠାରୁ ଆମେ ଆଶୀର୍ବାଦ ପ୍ରାପ୍ତ ହେବା। ସେଥିପାଇଁ କୋଟି କୋଟି ଗୌରବ ପ୍ରଭୁ ପାଆନ୍ତୁ ଏବଂ ଆମ ସମସ୍ତଙ୍କୁ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆମେନ୍।